ଆଫ୍ରିକା ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ତେଣୁ ଆଜି ଟିମ୍ ଇଣ୍ଡିଆ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ କରୁଛି, ଅଭ୍ୟାସ କରୁଛି। ସେଇଥିପାଇଁ ଯଦି କହିବା, ଗତକାଲି ଦୁଇ ଦଳର ଖେଳାଳି ଭୁବନେଶ୍ୱର ପହଞ୍ଚି ସାରିଥିଲେ ଏବଂ ବର୍ତ୍ତମାନ ବାରବାଟୀରେ ଅଭ୍ୟାସ ଚାଲିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଭ୍ୟାସ କରୁଛି ଏବଂ ଆପଣମାନେ ଚିତ୍ର ଦେଖୁଛନ୍ତି, ଦର୍ଶକ ମଧ୍ୟ ସେଠାରେ ରହିଛନ୍ତି ନିଜ ପ୍ରିୟ କ୍ରିକେଟରମାନଙ୍କୁ ଦେଖିବା ପାଇଁ, କାରଣ ଯେଉଁମାନଙ୍କ ନିକଟରେ ଟିକେଟ୍ ରହିଛି ମ୍ୟାଚ୍ ଦେଖିବେ। ତା ପୂର୍ବରୁ ଆଉ ଗୋଟିଏ ସୁଯୋଗ ରହିଛି, ଯେତେବେଳେ ଅଭ୍ୟାସ କରୁଛି ଭାରତୀୟ ଟିମ୍ ଏବଂ ଅପରାହ୍ନରେ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଅଭ୍ୟାସ କରିବ। ତ ଗୋଟେ ସୁଯୋଗ ରହିଛି, ଦୁଇଟି ଗ୍ୟାଲେରୀ ଖୋଲା ରହିଛି ଦର୍ଶକମାନଙ୍କ ପାଇଁ, ଯେଉଁଠି ସେମାନେ କ୍ରିକେଟରମାନଙ୍କୁ ଦେଖିପାରିବେ, ପ୍ରାକ୍ଟିସ କରୁଥିବାର ଦେଖିପାରିବେ। ସେଥିପାଇଁ ଭିଡ଼ ମଧ୍ୟ ବାରବାଟୀ ଷ୍ଟାଡିୟମରେ ରହିଛି। ଆପଣମାନେ ଚିତ୍ର ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମର। ଏବଂ ଅନ୍ୟପଟେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ରେ ଖେଳାଯାଉଛି ମ୍ୟାଚ୍, ତେଣୁ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଏକ୍ସପର୍ଟ ମାନେ ଆଶା ରଖିଛନ୍ତି। ଅନ୍ୟପଟେ ରେକର୍ଡ କଥା ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ବାରବାଟୀ ଷ୍ଟାଡିୟମରେ ଦୁଇଟି ଟି20ରେ ଭାରତକୁ ହରାଇଛି। ତେଣୁ ଏହି ସ୍କୋରକୁ ଭାରତ 2-1 କରିବା ପାଇଁ ନିହାତି ଭାବରେ ଚାହିଁବ ଏବଂ ଭଲ ଆରମ୍ଭ, ସିରିଜ୍ର ଆରମ୍ଭ, ଟି20 ସିରିଜ୍ର ଆରମ୍ଭ ବିଜୟରୁ କରିବା ପାଇଁ ଚାହିଁବ ଟିମ୍ ଇଣ୍ଡିଆ। ପୁଣି ଥରେ ବିଶ୍ୱଜିତ ଦାସଙ୍କ ନିକଟକୁ ଯିବା ପାଇଁ ଚାହିଁବି, ଆମ ପ୍ରତିନିଧି ବାରବାଟୀ ଷ୍ଟାଡିୟମ ନିକଟରୁ ରହିଛନ୍ତି। ବିଶ୍ୱଜିତ, ଲଗାତାର ଭାବେ ଆପଣ ପୁରା ଦେଖୁଛନ୍ତି ପିଚ୍ ପ୍ରସ୍ତୁତିଠୁ ନେଇ ବର୍ତ୍ତମାନ ଅଭ୍ୟାସ, କ୍ରେଜ୍ ବଢ଼ିବାରେ ଲାଗିଛି ଏବଂ କୁହନ୍ତି କଟକରେ ବର୍ତ୍ତମାନ କ୍ରିକେଟ ଜ୍ୱର।
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ ଗ୍ୟାଲେରୀ ଫୁଲ ହେବାକୁ ଲାଗୁଛି, କାରଣ ସମସ୍ତଙ୍କ ଆଶା ଏବଂ ଟିକେ ପାଖରୁ ଦେଖିବେ ତାଙ୍କର ଫେଭରାଇଟ ପ୍ଲେୟାର ମାନଙ୍କୁ। ଏବଂ ଆମେ ଦେଖୁଛୁ 6 ନମ୍ବର 7 ନମ୍ବର ଗ୍ୟାଲେରୀ ଖୋଲା ରହିଥିଲା, ଲୋକ ଧୀରେ ଧୀରେ ପ୍ରବେଶ କରୁଛନ୍ତି, କିନ୍ତୁ 1 ନମ୍ବର 2 ନମ୍ବର ମଧ୍ୟ ଗ୍ୟାଲେରୀ ଖୋଲାଗଲାଣି, କାରଣ ଲୋକଙ୍କ ସଂଖ୍ୟାକୁ ଦେଖିକି ଯୋଉ କୁହାଯାଇଥିଲା 6 ନମ୍ବର 7 ନମ୍ବର ଗ୍ୟାଲେରୀ ଖୋଲାଯିବ, ଲୋକଙ୍କ ସଂଖ୍ୟା ଦେଖିଲେ ଯଦି ବୃଦ୍ଧି ପାଉଛି ତାହେଲେ 1 ନମ୍ବର 2 ନମ୍ବର ଗ୍ୟାଲେରୀ ଖୋଲାଯିବ। ଏବଂ ଆମେ ଦେଖୁଛୁ 1 ନମ୍ବର 2 ନମ୍ବର ଗ୍ୟାଲେରୀ ମଧ୍ୟ ଖୋଲାଗଲାଣି ଏବଂ ଲୋକ ଧୀରେ ଧୀରେ ପ୍ରବେଶ କରୁଛନ୍ତି, କାରଣ ଯୋଉ 3 ଘଣ୍ଟାର ନେଟ୍ସ ରହିଛି ଇଣ୍ଡିଆ ଟିମ୍ର, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ବିଶେଷ କରି ଇଣ୍ଡିଆ ଟିମ୍ର ନେଟ୍ସ ଦେଖିବା ପାଇଁ ଆମେ ଦେଖୁଛୁ ପ୍ରବଳ ମାତ୍ରାରେ ଉତ୍ସାହ ରହିଛି ଏବଂ ଚିୟର ଅପ୍ କରୁଛନ୍ତି ଏବେଠାରୁ। ଆସନ୍ତାକାଲି ଯଦି ମ୍ୟାଚ୍ ଅଛି, ଆଜି ମ୍ୟାଚ୍ ଭଳି ଲାଗୁଛି, ଏଭଳି ଇଏ ହେଇଛି ସ୍ଥିତି। ତେଣୁ ଆମେ ଦେଖୁଛୁ କି ଭାରତୀୟ ଦଳ ଯୋଉ କୋଚ ରହିଛନ୍ତି ଗୌତମ ଗମ୍ଭୀର, ସେ ମଧ୍ୟ ଟିମ୍ ସହିତ ଆଲୋଚନା କରୁଛନ୍ତି ଏବଂ ଆସନ୍ତାକାଲି ମ୍ୟାଚ୍ ପାଇଁ କଣ କଣ ରଣନୀତି ହବ ସେ ନେଇକି ଗୁରୁମନ୍ତ୍ରଣା ଦଉଛନ୍ତି ଗୌତମ ଗମ୍ଭୀର। ଆମେ ଦେଖୁଥିଲୁ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ପ୍ରେସ୍ ମିଟ୍ କରୁଥିଲେ, ସେ ବହୁତ ପଜିଟିଭ ଅଛନ୍ତି ଏବଂ ଆଶା କରୁଛୁ କି ଆସନ୍ତାକାଲି ଯୋଉଭଳି ମ୍ୟାଚ୍ ହବ ସେଥିରେ ଭାରତୀୟ ଦଳ ବେଶ ଭଲ ପ୍ରଦର୍ଶନ କରିବ। ଏବଂ ଯୋଉଭଳି ମୁଁ କହୁଥିଲି ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶୁଭମନ ଗିଲ୍ କଥା, ସେ ମଧ୍ୟ ଫିଟ୍ ଅଛନ୍ତି ଏବଂ ମ୍ୟାଚରେ ସ୍ଥାନ ପାଇପାରନ୍ତି, କାରଣ ସୂର୍ଯ୍ୟକାନ୍ତ ଯାଦବ କହିଛନ୍ତି ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ସୁସ୍ଥ ବା ଠିକ ଅଛନ୍ତି, ଟିମରେ ସ୍ଥାନ ପାଇପାରନ୍ତି। ଅପରପଟେ ଅଭିଷେକ ଶର୍ମା ମଧ୍ୟ ଫିଲ୍ଡରେ ଉପସ୍ଥିତ ଅଛନ୍ତି। ଏବେ ନେଟ୍ସ ୱାର୍ମ ଅପ୍ ଚାଲୁଥିଲା, କିଛି ସମୟ ପରେ ବ୍ୟାଟ୍ସମ୍ୟାନ ମାନେ ନେଟ୍ସ କୁ ଓହ୍ଲାଇବେ, ବ୍ୟାଟିଂ କରିବେ, ବୋଲର ମାନେ ବୋଲିଂ କରିବେ। ତେଣୁ ଆମେ ଦେଖୁଛୁ କ୍ରାଉଡ ହୋମ ଗ୍ରାଉଣ୍ଡରେ ହୋମ କ୍ରାଉଡ ଯେଉଁଭଳି ଚିୟର ଅପ୍ କରୁଛନ୍ତି ଭାରତୀୟ ଦଳକୁ, ତେଣୁ ଆମେ ଆଶା କରିବା ଆସନ୍ତାକାଲି ମ୍ୟାଚ୍ ବେଶ ସଂଘର୍ଷପୂର୍ଣ୍ଣ ବା ହାଇ ସ୍କୋରିଂ ମ୍ୟାଚ୍ ହବ ଏବଂ ଭାରତ ସେଥିରେ ଭଲ ପ୍ରଦର୍ଶନ କରିବ, ବିଜୟ ଲାଭ କରିବ। ଏଇଠାରୁ ହିଁ ଯୋଉ 5 ଟିକିଆ ଟି20 ମ୍ୟାଚ୍ ରହିଛି, ଏଇଠାରୁ ହିଁ ବିଜୟ ଆରମ୍ଭ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।